ଆସିବାର ଦେଖେ କଣ ଲୁଚି ଗଲେ କି? ଏ ରେ ବୁଣୁଆ ବାଳକ, ତୁମ ଦୁଇ ଭାଇଙ୍କର ଏ ପରାକ୍ରମ। ରେ ବାଳନନ୍ଦନ, ମୁହିଁ ହନୁମାନ, ପ୍ରଭୁ ଶ୍ରୀରାମଙ୍କ ଦାସରେ। ରେ ବାଳନନ୍ଦନ, ମୁହିଁ ହନୁମାନ, ପ୍ରଭୁ ଶ୍ରୀରାମଙ୍କ। ଏ ସଦା ଥାଏ ପାଶ, ନୁହେଁ ମୁଁ ବିରସ, ଯେ କରିବ ତାଙ୍କ ନିନ୍ଦାରେ ସେହୁ ଖାଇବ, ସେହୁ ଖାଇବ, ସେହୁ ଖାଇବ ଖୁନ୍ଦା, ତାର ପିଠିରେ ବାଜିବ ଗଦାରେ। ଏଇ ସୂର୍ଯ୍ୟକୁ ଧରିଲି ଭାବି ତାକୁ ପକ୍ୱ ଫଳ। ଗଜ ଷଷ୍ଠୀ ଘାତ କରିପାରେ ମୁହିଁ ମେରୁ କିରୀଟ ମୂଳରେ, ତୁମେ ହୀନ ମାତର ଅଶ୍ୱ ଛାଡ଼ି ଦେଇ ଯାଅ ଘରରେ।
ହନୁ କଥା ଶୁଣି ଦୁହେଁ କଲେ ପରି।
ବାନର ତୋର ଏଡ଼ିକି ସାହସ? ବଣର ଜଙ୍ଗଲି ତୁହି ବଣର ତୋ ବାସ।
ତୁ କିସ ଯୁଦ୍ଧ କରିବୁ ଲାଗୁଛି ପର ପାଇଁ କିମ୍ପା ତୁଇ ହରାଇବୁ ପ୍ରାଣ। ତୋର ପ୍ରାଣ ନେବନି ସେ ଆମର।
ଏ ରାବଣ ବାଳକେ, ତୁମ ଦୁଇ ଭାଇଙ୍କର ଏଡ଼େ ଗର୍ବ ଦମ୍ଭ। ଆରେ ଦୁଧଖିଆ ଶିଶୁ ଅଜ୍ଞାନ, ଆରେ ଦୁଧଖିଆ ଶିଶୁ ଅଜ୍ଞାନ, ହେ ରଣ ପାଇଁ କିମ୍ପା କରିଛ ମନ ଦୁଧଖିଆ। ଆରେ ଦୁଧଖିଆ ଶିଶୁ ଅଜ୍ଞାନ, ହେ ରଣ ପାଇଁ କିମ୍ପା କରିଛ ମନ ଦୁଧଖିଆ। ଆରେ ତୁମ୍ଭଙ୍କୁ ମାରିଲେ ତ ମାତା କାନ୍ଦିବ, ଆରେ ତୁମ୍ଭଙ୍କୁ ମାରିଲେ ତ ମାତା କାନ୍ଦିବ, ଫେରିଯା ଫେରିଯା ତୁମ୍ଭ ଭୁବନ ଦୁଧଖିଆ। ଆରେ ଜାଣି ନାହ ହନୁର ବଳ, ବନେ ପଶି କରୁଛ ଖେଳ। ଏହି ଗଦା ଘାତେ ତୁମ ପ୍ରାଣ ନେବି, ଆରେ ଏହି ଗଦା ଘାତେ ତୁମ ପ୍ରାଣ ନେବି, ଫେରିଯା ଫେରିଯା ତୋ ମାତା ପାଷାଣ ଦୁଧଖିଆ। ଏ ରାବଣ ବାଳକେ, ତେବେ ହେଇଯାଉ ଶକ୍ତିର ପରୀକ୍ଷା, ଅଛି ମୁଁ ପ୍ରସ୍ତୁତ।
ହନୁ ଦୋଷ ଦେଖି ରାମ ମିଲେ ଝଟତି। କହିଲେ ବାଳ କେବେ ପଡ଼ିଲା ବିପଦ।
ଆରେ ହନୁ ଦୋଷ ଦେଖି ରାମ ମିଳିଲେ ଝଟତି। ଆରେ ବୋଇଲେ ବାଳକେ ଆଜ ପଡ଼ିଲା ବିପତ୍ତି। ଆରେ ପ୍ରାଣେ ଆଶା ଥିଲେ ଏବେ ଯାଅ ନିଜ ପୁର, ନହିଲେ ପ୍ରାଣ ନେବ ଏ ମୋର ବାଣ। କୁହରେ କୁମାର ତୁମ କେଉଁ ଦେଶେ ଘର, କେଉଁ ରାଜା ଅଟଇ ରେ ତୁମର ପିଅର। ମାତା ନାମ କହି ମନୁ ଫିଟାଅ ସନ୍ଦେଶ, ନାମ ମୋର ରାମଚନ୍ଦ୍ର ଅଯୋଧ୍ୟାର ଈଶ। ପରଶୁରାମ ଦର୍ପ ଭାଙ୍ଗି ରଖିଛି କିରତି, ସୁକୁମଳ ତନୁ ତୁମ ଦେଖି ଲାଗେ ପ୍ରୀତି।
ଶୁଣିଲେ ବକୁଶ ଦୁହେଁ କହନ୍ତି ଏ ସତ। ଫେରିଯା ଫେରିଯା ଏବେ ଅଯୋଧ୍ୟା କେଡ଼େ କେଡ଼େ ବୀର ଆସି ହୋଇଲେ ନିହ। କେଉଁ ସାହସେ ଆସିଛୁ ସାଜି ବଳ।
ଆରେ ଶୁଣରେ ବାଳକେ, ଆରେ ନାହିଁ କେ ମୁଲକେ, ଆରେ ରଣେ ମତେ ଜିଣି ଯିବ। ଆରେ ଶୁଣରେ ବାଳକେ, ଆରେ ନାହିଁ କେ ମୁଲକେ, ରଣେ ମତେ ଜିଣି। ରାମ ଟାଣ ବାଣ ଟମକ ଝଙ୍କାର ସହି ତୁମେ ନ ପାରିବରେ। ଆରେ ବାଳୁତ ଯତି ଯୁଦ୍ଧେ ନ ବଳାଅ ତୁମ ମତିରେ। ଆରେ
ଜାଣିଅଛୁ ତୋର ଯୁଦ୍ଧ ଜୟରେ ଭୟ କେତନେ ତୋଳେ ଶତ୍ରୁ ଶୁଣେ ତ ଖେଳି।
ଆରେ ଟୋକା ହୋଇ ତୁମେ ଶୈଳ ଶିଖରେ ଆଘାତ ଦେବାକୁ। ଟୋକା ହୋଇ ତୁମେ ଶୈଳ ଶିଖରେ ଆଘାତ ଦେବାକୁ। ଆରେ ଜଳନ୍ତା ନିଅରେ ହାତ ବୁଡ଼ାଇଲେ ଅବଶ୍ୟ ଭୋଗିବ ଦାହରେ। ଆରେ ଶିଶୁ ଦୁର୍ମୁଖ ଅଶ୍ୱମୁକୁଳାଇ ପ୍ରାଣ ରଖରେ। ଆରେ
ନୁହେଁ ହୋଇଲେ କାତର। ବ୍ରହ୍ମରାଶି ବାଣ ଦେଲେ ଗୁଣରେ ବସାଇ। ବାଣ ଯାଇ ଶ୍ରୀରାମଙ୍କ ପାଦରେ ଲୋଟାଇ। ଦେଖି ଦୁଇ ଭାଇ ମନେ ବିଚାର କରନ୍ତି। ଶତ୍ରୁ ପାଦେ ଲୋଟେ ଯାଇ କିମ୍ପାମ୍ଭ ସହର। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।